ଏଇ ଘରଟା ଭିତରେ ରହିଥିଲୁ। ତାପରେ ଏଇଟା ଯୋଉଟା ଏଇ ବାହାର ପରିବେଶ। ତାପରେ ଭିତରେ ଆମର ତିନିଟା କ୍ୟାମ୍ପ ଧରିଗଲା ଏଇ ଭିତରେ। ଯାହା ହଉ, ଉପରେ ଯୋଉଟା ପାଲ ପଡ଼ିଥିଲା, କାକରରୁ ସୁରକ୍ଷା ମିଳିଗଲା।
କେନ୍ଦୁଝର ଟୁର୍ର ପ୍ରଥମ ଦିନରେ ଆମେ ଆସି ପହଞ୍ଚିଥିଲୁ ତେଲକୋଇ ବ୍ଲକରେ ଥିବା ପୁଟୁଘର ଘାଗି ୱାଟରଫଲ୍ଠାରେ। ଦଶପଲ୍ଲା ଠାରୁ 190 କିଲୋମିଟର ଡିଷ୍ଟାନ୍ସ ହେଲା, ଆଉ କେନ୍ଦୁଝର ଠାରୁ ଏ ୱାଟରଫଲ୍ଟା 60 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଇ ପୁଟୁଘର ଘାଗି ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓଟି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି, ସେଇଠୁ ଯାଇକି ଦେଖିପାରିବେ। ତାହେଲେ ୱାଟରଫଲ୍ ବୁଲାବୁଲି କରୁ କରୁ ସନ୍ଧ୍ୟା ହେଇଯାଇଥିଲା। ଆମେ ପୁଣି ବାହାରିଲୁ କେନ୍ଦୁଝର ପାଖାପାଖି ରହିବା ପାଇଁ, ଯେଉଁଟା ସାଙ୍ଗରେ କ୍ୟାମ୍ପ ନେଇକି ଆସିଛୁ ତାକୁ ଲଗେଇବାର ବ୍ୟବସ୍ଥା କରିବୁ। ତାହେଲେ ଏଇଟା ଗଲାବେଳେ ଯେଉଁଟା ବାଟରେ ପଡ଼ିଲା କାଞ୍ଜିପାଣି ଘାଟି। ପୁରା ରାତିରେ ତ ଡ୍ରାଇଭ୍ କରି କରି ଚାଲିଛୁ, ଶୀତ ରାତି ପୁରା। କେନ୍ଦୁଝର ଟାଉନ୍ ଠାରୁ 5 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ ଘାଟି ଯେଉଁଟା ପଡ଼ିଲା ଯୋଡ଼ିଆ ଘାଟି। ଆଉ ସେଇ ଘାଟି ଉପରୁ କେଉଁଝର ଟାଉନଟା ପୁରା ନାଇଟ୍ ଭ୍ୟୁ ବଢ଼ିଆ ଲାଗିଲା। ଏବେ ଏଇଟା ଆମେ ଘାଟି ଉପରେ ଅଛୁ, ଏଇଟା କେନ୍ଦୁଝର ଟାଉନଟା। କେନ୍ଦୁଝର ମାର୍କେଟ ଭିତରକୁ ଆମେ ପଳେଇ ଆସିଥିଲୁ, ପାଖାପାଖି 9ଟା ରାତି ହେଇଗଲାଣି। କ୍ୟାମ୍ପିଂର ସୁବିଧା କେଉଁଠି ହେଉଛି ବୋଲି ପଚାରି ବୁଝିଲୁ। ଏଇ ପାଖାପାଖି ତ କିଛି ହେଉନଥିଲା। ତାର ସେମିତି ତ ମନ ଇଚ୍ଛା କ୍ୟାମ୍ପିଂ କରିହେବନି, ଆଉ ଜଙ୍ଗଲ ଜାଗାରେ କଦାପି ନୁହଁ, କାହିଁକିନା ଜୀବଜନ୍ତୁଙ୍କ ଭୟ ଅଛି। ଲୋକାଲ ଲୋକଙ୍କୁ ପଚାରିକି ଯେଉଁ ଜାଗାରେ ସୁବିଧା ଅଛି କ୍ୟାମ୍ପିଂ କରିବୁ। ତଥାପି ଏଇ ପାଖାପାଖି ହେଲାନି, ପୁଣି ଥରେ ଆମକୁ ରିଟର୍ଣ୍ଣ ଯିବାକୁ ପଡ଼ିଲା କେନ୍ଦୁଝର ଠାରୁ 10 କିଲୋମିଟର ପଛକୁ। ବହୁତ ଖୋଜାଖୋଜି ପରେ ଆମକୁ ଗୋଟେ ଜାଗା ମିଳିଯାଇଥିଲା ନାଇଟ୍ କ୍ୟାମ୍ପିଂ କରିବା ପାଇଁ, ଯେଉଁଟାକି ମେନ୍ ରୋଡ଼ ସାଇଡ଼କୁ ଲାଗି କରିଥିଲା। ତାହେଲେ ବଡ଼ ବଡ଼ ଗଛ ଥିଲା, ସେଇ ପାଖକୁ ଲାଗି କରିଥିଲା ଗୋଟେ ଝୁପୁଡ଼ି ଘରଟିଏ, ଯେଉଁଟାକି ସେଠିକାର ଗାଁ ଲୋକମାନେ ତିଆରି କରିଥିଲେ। ସେଇଟାରେ ଆମର ତିନିଟା କ୍ୟାମ୍ପ ପୁରା ଭିତରେ ଧରିଗଲା। ତାପରେ ରାତିରେ ଆମେ ନିଆଁ ହାକା ଜାଳିକି ସେଇଟାରେ ରହିଲୁ।
ଦେଖୁଥିବେ କୋଉଭଳି ଭାବରେ କୁହୁଡ଼ି ହେଉଛି, ଶୀତ ତ ପ୍ରବଳ କେନ୍ଦୁଝରରେ। ହା ତାପରେ ରାତିରେ ଆମେ ଏଇ ଭିତରେ, ଏଇ ଘରଟା ଭିତରେ ରହିଥିଲୁ। ତାପରେ ଏଇଟା ଯେଉଁଟା ଏଇ ପାଖ ଗାଁ ଲୋକ ଅଛନ୍ତି, ଏଇଟା ତିଆରି କରିଥିଲେ, ଭିତରେ ବସିକି ହାଣ୍ଡିଆ ପିଉଛନ୍ତି। ସେ ଭିତରେ ଆମେ ତିନିଟା କ୍ୟାମ୍ପ ଲଗେଇ ଦେଇଥିଲୁ। ହଁ, ତାପରେ ଏଇଟା ହେଲା ଆମର କେଉଁଝର ଜାମସେଦପୁର ଯେଉଁଟା ହାଇୱେଟା ଏଇ ପାଖକୁ ଲାଗି କରି ଅଛି। ହଁ, ତାପରେ ଏଠାରୁ କେଉଁଝର 9 କିଲୋମିଟର। ତାପରେ ଆମେ ଏଇଠୁ ବାହାରିକି ଭୀମକୁଣ୍ଡ ଯିବୁ, ଏଇଠୁ 70 କିଲୋମିଟର ରହୁଛି। ଏଇ ଯେଉଁଟା ଘରଟା ରହିଲା ବାହାରେ, ଏଇଟା ଗାଡ଼ିକୁ ପାର୍କିଂ କରିଦେଇଥିଲୁ। ଆଉ ଏ ଭିତରେ ତିନିଟା କ୍ୟାମ୍ପ ଆମର ଲାଗିଗଲା। ତିନିଟା କ୍ୟାମ୍ପରେ ଆମେ 8 ଜଣ ରହିଥିଲୁ। ଏବେ ଯିବୁ ବଡ଼ ଘାଗରା, ସେଠି ଯେଉଁଟା ଝରଣା ପାଣିଟା ଆସୁଛି, ସେଠି ଗାଧୋଇ କରି ବାହାରି ଯିବୁ ପୁଣି ଭୀମକୁଣ୍ଡ। ସେପଟେ ଗୋଟେ ଗାଁ ଅଛି, ସେ ରୋଡ଼ ସାଇଡ଼୍ରେ ଅଛି, ଘର ଅଛନ୍ତି ଲୋକମାନେ। ତାପରେ ଏପଟକୁ ଗାଁଟା ଅଛି, ରହୁଛନ୍ତି ଲୋକମାନେ। ଏ ଘରର ଭିତର ଦେଖିଦେଉଛି। ଗାଡ଼ି ଚାରିଟା ଏଇଠି ପାର୍କିଂ କରିକି, ଏଇଟା ଯେଉଁଟା ଘରଟା ରହିଲା, ଏଇଟା ଏଇ ପାଖ ଗାଁ ଲୋକ ଏଇଟା ତିଆରି କରୁଛନ୍ତି ଏଇଠି। ତାପରେ ଭିତରେ ଆମର ତିନିଟା କ୍ୟାମ୍ପ ଧରିଗଲା ଏଇ ଭିତରେ। ଯାହା ହଉ, ଉପରେ ଯେଉଁଟା ପାଲ ପଡ଼ିଥିଲା, କାକରରୁ ସୁରକ୍ଷା ମିଳିଗଲା। ଏଇ ଭିତରେ ରହିଯାଇଥିଲୁ ଆମେ 8 ଜଣ ଯାକ। ଆଉ ଏଇଟା ଆମ କ୍ୟାମ୍ପଟା। ଆଉ ଲାଲୁ ରେଡ଼ି ହେଇଗଲାଣି। ଏବେ ଯିବୁ ତ ବଡ଼ ଘାଗରା ଗାଧୋଇବା ପାଇଁ। ଆଉ ଇଏ ବାହାର ପରିବେଶ।
Good morning.
ହଁ, ଚାଲ ଚାଲ। ବର୍ତ୍ତମାନ ରାତିରେ ଯେଉଁଟା କ୍ୟାମ୍ପ କରିକି ରହିଥିଲୁ, ଏଠୁ ବାହାରି ଯିବୁ, ଯାଉଛୁ।
ଥିଲା ଆମର।
ହଁ, ଏବେ ଭୀମକୁଣ୍ଡକୁ ଯିବା ବାହାରିକି।
ଖୁସି ଲାଗିଲା ଭାଇ।
ଚାଲ ସବୁ, ଚାଲ ଚାଲ।
ଆପଣମାନେ ଖୁସି ତ? ଦାରିଙ୍ଗବାଡ଼ିରେ ରହିଥିଲୁ ଆମେ।
ତାହେଲେ ଏଇଠି ଟିକେ ଦାରିଙ୍ଗବାଡ଼ିର ଫିଲ୍ ହେଲା। ଏବେ ସବୁ ସକାଳୁ ବାହାରିଲୁ ଯିବା ପାଇଁ ପୁଣି ଭୀମକୁଣ୍ଡ। ରେଡ଼ି ରେଡ଼ି, ଚାଲ।
ମାଡ଼ି ଚାଲ।
ଏଇ କୁହୁଡ଼ିଆ ପାଗରେ 70 କିଲୋମିଟର ଗାଡ଼ି ଚଲେଇକି ଯିବୁ ପୁଣି। ଆମର ହେଭି ଡ୍ରାଇଭର ହେଲେ ସିଦ୍ଧାନ୍ତ ରଥ।
ତାହେଲେ ବନ୍ଧୁଗଣ, ନାଇଟ୍ କ୍ୟାମ୍ପିଂ କରିକି ତ ରହିଲୁ, ପୁଣି ସକାଳୁ ସକାଳୁ ବାହାରି ଗଲୁ। ଏଠାରୁ 6 କିଲୋମିଟର ଗଲା ପରେ ଆସିବ ବଡ଼ ଘାଗେରା, ସେଇଟାରେ ଗାଧେଇକି ବାହାରିବୁ ଭୀମକୁଣ୍ଡ।
ତାହେଲେ ଏଇଠାକୁ ଗାଧେଇବାକୁ ଆସିଥିଲୁ। ଏଇଟା ଯେଉଁଟା ଝରଣାଟା ହେଲା, ଉପରୁ ବଡ଼ ଘାଗରା ଅଛି, ସେଇଠାରୁ ପାଣିଟା ଆସୁଛି। ଏଇଠି କାମ ସାରିଦେଲୁ, ଗାଧୁଆ କାମ। ତାହେଲେ ଏଇଠୁ ବାହାରିକି ଯିବୁ। ସମୟ ହେଇଗଲାଣି ବର୍ତ୍ତମାନ 9ଟା। ହଁ।
ଯିବା ଏଠାରୁ। ଏଠାରୁ ଭୀମକୁଣ୍ଡ 64 କିଲୋମିଟର।
ତାହେଲେ ବନ୍ଧୁଗଣ, ବଡ଼ ଘାଗରା ଠାରେ ଗାଧେଇ ସାରିବା ପରେ ଆମେ ବାହାରିଲୁ ଭୀମକୁଣ୍ଡ। ବଡ଼ ଘାଗରା ଠାରୁ ଭୀମକୁଣ୍ଡ ଡିଷ୍ଟାନ୍ସ 64 କିଲୋମିଟର। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୀମକୁଣ୍ଡ ଯିବା ରାସ୍ତାରେ। ଏଇ ମେନ୍ ରୋଡ଼ ଠାରୁ 17 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଦେଖୁଥିବେ, ଏଇଟା ଯେଉଁଟା ଗେଟ୍ଟା ରହିଲା। ଭୀମକୁଣ୍ଡର ସମ୍ପୂର୍ଣ୍ଣ ଭିଡ଼ିଓଟି ଆମ ଚ୍ୟାନେଲରେ ଦେଖିପାରିବେ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।